Hi friends, welcome back to my channel. ମୁଁ ଚିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓକୁ ଚିଣ୍ଟୁ ବ୍ଲଗ୍ରେ। ଆଉ ଏବେ ଆମେ ବାହାରିଛୁ କଟକ ଯିବୁ, ବୋଉ ମୁଁ ଦିଦି ଘରକୁ। ମୁଁ ରେଡ଼ି ହେଇଗଲା ଅଲରେଡ଼ି, ବୋଉ ଫାଇନାଲି ଆମେ ଆସି ଦିଦି ଘରେ ପହଞ୍ଚିଗଲୁ। ଦେଖିବା କ'ଣ ସବୁ କରୁଛନ୍ତି ଘରେ। ଏଠି ଦିଦି ରୋଷେଇ କରୁଛି।
କ'ଣ?
ସେ ଅଲରେଡ଼ି ଖାଇସାରିଲେଣି, ଆମେ ଲେଟ୍ରେ ଆସି ପହଞ୍ଚିଲୁ। ଯେହେତୁ ଆମ ପାଇଁ ପୁଣି ଭାତ ରଖିଥିଲା, ପରେ କିଛି ତରକାରୀ କଲା। ଖାଇକି ଟିକେ ଜଲ୍ଦି ବାହାରିବୁ ଆମେ, କାରଣ ଲେଟ୍ ହେଉଛି। ବସ୍ ଟିକେଟ୍ ଅଲରେଡ଼ି ସରିଛି।
କ'ଣ?
ତ ଝୁଅ ଆମକୁ ଦେଖିକି ଖାଲି କାନ୍ଦି। ଭାଇ ବାହାରିଲେ, ରେଡ଼ି ହେଲେଣି। ଆଉ ବୋଉ ଏଠି ଖାଉଛି, ମୁଁ ଖାଇଲି, ଖାଇସାରିଲାଣି ଅଲରେଡ଼ି। ଭାଇ ବି ରେଡ଼ି ହେଇଗଲାଣି, ଖାଲି ଦେଇ ରେଡ଼ି ହେଲେ ଯିବା। ବସ୍ ଟାଇମ୍ ଆମର ଅଛି 5ଟାରେ। ଚାଲନ୍ତୁ। ଏଠି ଦେଇ ଶାଶୁ କୋଳରେ ତା ଝିଅ ବସିଛି, ଆମ ପାଖକୁ ଜମା ଆସୁନି। ଫାଇନାଲି ବୋଉ ପାଖକୁ ଆସିଛି। ଫାଇନାଲି ଅଟୋ ଆସି ପହଞ୍ଚିଗଲାଣି ରୁମ୍ ତଳେ। ଏବେ ଅଟୋରେ ଯିବା ନୂଆ ନ୍ୟୁ ବସ୍ ଷ୍ଟାଣ୍ଡ, ନେତାଜୀ ଟର୍ମିନାଲ, ଯେଉଁଟାକି ଖାନନଗରରେ ଅଛି, ସେଠିକି ଯିବା, ଦେଖିବା। ସେଠୁ ଆମର ବସ୍ ଅଛି 5ଟାରେ କେଉଁଝରକୁ। ବୋଉ ଆଉ ମାମୁନି ଆସିଲେନି, ଦେଇ ଝିଅ। ବୋଉ କତିକି ଫାଇନାଲି ଆସିଛି, ଦେଇ ବି ଆସିଲାଣି। ଚାଲନ୍ତୁ, ଅଟୋରେ ଯିବା ନ୍ୟୁ ବସ୍ ଷ୍ଟାଣ୍ଡ। ନୂଆ ବସ୍ ଷ୍ଟାଣ୍ଡ, ସେଠି ବସ୍ ଆମର 5ଟାରେ ଅଛି, ଟିକେଟ୍ ଅଲରେଡ଼ି ସରିଛି। ଚାଲନ୍ତୁ।
ବର୍ତ୍ତମାନ ଆମ ବସ୍ ଅଲରେଡ଼ି ଷ୍ଟାର୍ଟ ହେଲାଣି। ଆମେ ଏବେ କେନ୍ଦୁଝର ଅଭିମୁଖେ ବାହାରିଲୁ। ଚାଲନ୍ତୁ। ଫାଇନାଲି ଆମେ କେନ୍ଦୁଝରରେ ପହଞ୍ଚିଗଲୁ। ଘଟଗାଁ ବସ୍ ଷ୍ଟାଣ୍ଡରେ ଏବେ ଓହ୍ଲେଇଲୁ। ଏବେ ହୋଟେଲ ଖୋଜିବାକୁ ଆମେ ଯାଉଛୁ। ଅଲରେଡ଼ି ଯେଉଁ ହୋଟେଲଟା ବୁକିଂ ହେଇଥିଲା, ସେ ମନ୍ଦିର ଠାରୁ ପ୍ରାୟ 200 ମିଟର ହେବ। ସେଠି ଆମେ ଏବେ ଚାଲି ଚାଲି ଯାଉଛୁ। ଭାଇ ଆଗରେ ଯାଉଛନ୍ତି, ଆମେ ଦିଦି, ମୁଁ, ବୋଉ ପଛରେ ଚାଲିଛୁ। ଚାଲନ୍ତୁ। ଫାଇନାଲି ଆମର ହୋଟେଲ ବୃନ୍ଦାବନରେ ରୁମ୍ ବୁକ୍ ହେଇଗଲା। ଏବେ ଦେଖିବା ରୁମ୍ କେମିତି କ'ଣ। ଗୋଟେ ବେଡ଼୍ ଦେଇଛି, ଡବଲ୍ ବେଡ଼୍, ଆଉ ତଳେ ଶୋଇବା ପାଇଁ ଦେଇଛି କିଛି ଏକ୍ସଟ୍ରା। ଗୋଟେ ରାତି ପାଇଁ ଗୋଟେ ରୁମ୍ ନେଇଛି 2000 ଟଙ୍କା ଏବଂ ରୁମ୍ ବି ଠିକ୍ଠାକ୍ ଅଛି, ସବୁ ଭଲ ରୁମ୍ ଅଛି, ହାଇଜେନିକ୍, ଭଲ ଲାଗୁଛି। ତାର ଗ୍ରାଉଣ୍ଡ ଫ୍ଲୋରରେ ରେଷ୍ଟୁରାଣ୍ଟ ଅଛି। ଆମେ ଏବେ ଯାଉଛୁ, ରେଷ୍ଟୁରାଣ୍ଟରେ ଡିନର୍ କରିବୁ ଏବଂ ଫାଇନାଲି ଆମେ ରେଷ୍ଟୁରାଣ୍ଟରେ ଏବେ ବସିଛୁ ଆଉ ଏବେ ଖାଇବା ଆମର ଅର୍ଡ଼ର ଦିଆହେବ। କ'ଣ ଖାଇବୁ ଏଇଟା ଭାଇ ବୁଝୁଛନ୍ତି ସମସ୍ତଙ୍କ ଠାରୁ ମେନୁ ଦେଖିକିରି କ'ଣ ଖାଇଲେ ଭଲ। ସମସ୍ତେ ସକାଳୁ ଉଠି ରେଡ଼ି ହେଇଗଲେଣି। ଗାଧୁଆ ଗାଧି ସାରିକିରି ଏବେ ମାଆଙ୍କୁ ଦର୍ଶନ କରିବା ପାଇଁ ଟିକେ ରେଡ଼ି ହେଉଛନ୍ତି। ଏବେ ଆମେ ବାହାରିବୁ ମାଆଙ୍କୁ ଦର୍ଶନ କରିବା ପାଇଁ। ସମସ୍ତେ ରେଡ଼ି ହେଇଗଲେଣି ପ୍ରାୟ।
ବର୍ତ୍ତମାନ ଆମେ ଏବେ ଚାଲିଲୁ ମନ୍ଦିର ଦର୍ଶନ କରିବାକୁ। ଚାଲନ୍ତୁ ଦେଖିବା ମନ୍ଦିରରେ ଝୁଅର ସେଠି ଚୁଟି ପଡ଼ିବ, ଦେଇ ଝୁଅର। ଦେଖିବା କେମିତି କ'ଣ ହେଉଛି ମନ୍ଦିର, ମାଆଙ୍କୁ ଦର୍ଶନ କରିବା।
ଭିତରେ ଦେଖ, ଭିତରେ ଭିତରେ, ଏଇଟା ଭିତରେ ଦେଖ, ଏଇଟା ଦେଖ, ଚାଲ, ଏଇଟା ଏଇଟା।
ଏବେ ଦେଇ ଝିଅର ଚୁଟି ପଡ଼ିବ। ଆମେ ଏବେ ଯିବା ଯେଉଁଠି ଚୁଟି ପଡ଼େ, ସେଇଟା ହେଉଛି ଚୁଟି ସମର୍ପଣ ମଣ୍ଡପ ଗୋଟେ ଅଛି, ସେଠିକି ଯିବା। ସେଠି ଚୁଟି ପଡ଼ିବ। ଫାଷ୍ଟ ଗୋଟେ ଲାଇନ୍ରେ ରହିବାକୁ ପଡ଼ିବ। ଲାଇନ୍ରେ ରହି 50 ଟଙ୍କା ଦେଇ ଟିକେଟ୍ କରିକିରି ଗୋଟେ ଇଏରେ ହଳଦୀ ଆଉ ଗୋଟେ ବ୍ଲେଡ଼୍ ଆଉ ଖୁର ଗୋଟେ ଦେବେ। ସେଇଟା ନେଇକିରି ସେଠି ଲଣ୍ଡା କରିବେ, ତାପରେ ହଳଦୀ ମାରିକିରି ଗାଧେଇ ଦେବ ଛୁଆକୁ। ଏଇଟା ଅଛି, ଦେଖିବା କ'ଣ ହେଉଛି।
ଏବେ ଜୋର ଚୁଟି ପଡ଼ିଗଲା। ଏବେ ଆମେ ମାଆଙ୍କୁ ଦର୍ଶନ କରିବା। ଯେହେତୁ ମାଆଙ୍କ ମନ୍ଦିରକୁ ମୋବାଇଲ କ୍ୟାମେରା ଆଲାଉ ନାହିଁ, ଆମେ ଏ ମାଆଙ୍କୁ ତ ଭିଡ଼ିଓରେ ଆଣିପାରିବାନି। ତଥାପି ଆମେ ସେ ମାଆଙ୍କ ମନ୍ଦିର ବାହାରେ ଯେତିକି ଦୃଶ୍ୟ ଆମେ ସେଇଟାକୁ ଦେଖେଇବା। ଏବେ ଆମେ ମୋବାଇଲ ରଖିକି ଏବେ ଭୋଗ ଡାଲା ଆସି ଭାଇ ଆଣି ସାରିଲେଣି। ଏବେ ଯିବା ଭିତରକୁ, ଦର୍ଶନ କରିବା। ମୋବାଇଲ ବାହାରେ ରଖିକି ଯିବା, ଆସିଲେ ଭିଡ଼ିଓ କରିବା। ଏବେ ମାଆଙ୍କୁ ଦର୍ଶନ କରିକିରି ଆସିଲାଣୁ। ଏବେ ଟିକେ ଫଟୋ ଉଠେଇବା ବେଢ଼ାରେ। ତାପରେ ଆମେ ଯିବା ହୋଟେଲ। ହୋଟେଲରେ ଯାଇ କିଛି ଟିଫିନ୍ କରିବା। ଟିଫିନ୍ କରିସାରିଲା ପରେ ଆମେ ପୁଣି କଟକ ଫେରିଯିବା। ପୁଣି ବସ୍ ଅଛି ଆମର। ଏବେ ଆମେ ଅଲରେଡ଼ି ଖାଇକିରି ଟିଫିନ୍ କରିକିରି ହୋଟେଲ ଫେରି ଆସିଲାଣୁ। ଏବେ ହୋଟେଲରୁ ବାହାର ଯିବୁ, ବସ୍ ଅଛି। ଏବେ ସମସ୍ତେ ରେଡ଼ି ହେଇଗଲେଣି, ଜିନିଷପତ୍ର ରେଡ଼ି କରି ଆମେ ବାହାରିଲାଣୁ ହୋଟେଲରୁ। ହୋଟେଲ ଛାଡ଼ିଲୁ ଆଉ ଏବେ ଯିବୁ ଘଟଗାଁ ବସ୍ ଷ୍ଟାଣ୍ଡ। ସେଠି ବସ୍ରେ ଆମର ଅଛି, ବସ୍ ଅଛି। ସେଠି ବସ୍ରେ ବସିକିରି କଟକ ଫେରିଯିବୁ। ଚାଲନ୍ତୁ, ବାଏ ବାଏ।